ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ରୋଷେଇ ଚ୍ୟାନେଲକୁ। ମୁଁ ଆଜି ବନେଇବା ଲାଗି ଯାଉଛି ଚିଙ୍ଗୁଡ଼ିର ଖଟା। ଆଉ ଚିଙ୍ଗୁଡ଼ି ଖଟା ଲାଗି ସାମଗ୍ରୀ: ଚିଙ୍ଗୁଡ଼ି ରଖିଛି 200 ଗ୍ରାମ, ଫୁଟାଇବା ଲାଗି ରଖିଛି ଭୃଷୁଙ୍ଗା ପତ୍ର, ଶୁଖା ଲଙ୍କା, ପିଆଜ ଗୋଟେ ଛୋଟ ଛୋଟ କରି କାଟିକି ରଖିଛି, ମିଠା ହେବା ଲାଗି ଗୁଡ଼ ରଖିଛି, ହଳଦୀ ଗୁଣ୍ଡ, ପଞ୍ଚ ଫୁଟଣ, ଲୁଣ ସ୍ୱାଦ ଅନୁସାରେ, ତେନ୍ତୁଳି ରସ ଆଉ ରିଫାଇନ୍ ତେଲ। ଆକୁ ନେଇକି ବନେଇବା ଆମେ ଚିଙ୍ଗୁଡ଼ି ଖଟା। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ଚିଙ୍ଗୁଡ଼ିକୁ ଭାଜିକି ବାହାର କରିବା। ଚିଙ୍ଗୁଡ଼ି ଭାଜିବା ଲାଗି ଏମିତି କଡ଼େଇ ଗୋଟେ ନେଇଛି। ବର୍ତ୍ତମାନ ଆମର କଡ଼େଇ ତାତିଗଲାଣି, ସେଥିରେ କିଛି ରିଫାଇନ୍ ତେଲ ଦେବା। ତେଲ ଗରମ ହେଇସାରିଲେ ଆମେ ଚିଙ୍ଗୁଡ଼ିଟାକୁ ଏଥିରେ ପକେଇକି ଭାଜିବା। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ଧୋଇ ରଖିଥିବା ଚିଙ୍ଗୁଡ଼ିଟାକୁ ଏଥିରେ ପକେଇବା। ଆମେ ଭଲସେ ଚିଙ୍ଗୁଡ଼ିଟାକୁ ଭାଜିକି ବାହାର କରିଦେବା। ଆପଣମାନେ ଦେଖୁଥିବେ ଆମର ଚିଙ୍ଗୁଡ଼ି ଭାଜିବା ଲାଗି କଡ଼େଇରେ ପକେଇବାରୁ ଚିଙ୍ଗୁଡ଼ି ମାନେ କେମିତି ଲାଲ ହେଇଗଲା। ଚିଙ୍ଗୁଡ଼ିରେ ତ ବହୁତ ଆଇଟମ୍ କରନ୍ତି, କିନ୍ତୁ ମୁଁ ଆଜି ଚିଙ୍ଗୁଡ଼ିର ଖଟା ବନେଇବି। ସମସ୍ତେ ତରକାରୀ ବନାନ୍ତି, କିଏ ଚିଙ୍ଗୁଡ଼ି ଭାଜନ୍ତି, ଆଉ ମୁଁ ଆଜି ଅଲଗା ଟାଇପ୍ର ଗୋଟେ ଖଟା ବନେଇବି ତେନ୍ତୁଳି ପାଣି ଦେଇକିନା। ଦେଖୁଥିବେ ଆମର ଚିଙ୍ଗୁଡ଼ି ପୁରା ଲାଲି ହେଇ ଆସିଲାଣି। ଏଥିରେ ମୁଁ କିଛି ପକେଇନି, ଖାଲି ନର୍ମାଲ ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ିକୁ ମୁଁ ଭାଜିକି ବାହାର କରୁଛି। ଆକୁ ଭଲସେ ଟିକେ ଭାଜିଦେବା। ସେ ଭଲସେ ଭାଜି ହେଲେ ଆଉ ଟିକେ ଲାଲ ହେଇଯିବ ଚିଙ୍ଗୁଡ଼ିଟା। ଆପଣମାନେ ଦେଖୁଥିବେ ଆମର ଚିଙ୍ଗୁଡ଼ିଟା ପୁରା ଭଲସେ ଭାଜି ହେଇସାରିଲାଣି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ମୁଁ ସେଇ କଡ଼େଇରେ ହିଁ ଗୋଟେ ଚାମଚ ତେଲ ପକେଇକି ସେଥିରେ ପଞ୍ଚ ଫୁଟଣ ଟିକେ ପକେଇବି। ତେଲ ଆମର ଗରମ ହେଇଗଲାଣି, ସେଥିରେ ରଖିଥିବା ପଞ୍ଚ ଫୁଟଣ ଟିକେ ପକେଇବା। ପଞ୍ଚ ଫୁଟଣଟା ଫୁଟି ସାରିଲେ ପିଆଜ ପକେଇବା। ଆପଣମାନେ ଦେଖୁଥିବେ ପଞ୍ଚ ଫୁଟଣ ଆମର ଫୁଟିଲାଣି। କାଟି ରଖିଥିବା ପିଆଜକୁ ଏଥିରେ ପକେଇବା। ପିଆଜଟା ଟିକେ ଭାଜି ହେଇସାରିଲେ ଶୁଖା ଲଙ୍କା ଦୁଇଟା ଛିଡ଼େଇକି ପକେଇବା। ଏଇଟା ବି ଭାଜି ହେଇଗଲାଣି ଶୁଖା ଲଙ୍କାଟା। ରଖିଥିବା କଡ଼ି ପତାକୁ ଏଥିରେ ପକେଇବା। ଆକୁ ଭଲସେ ଭାଜିଦେବା। ବର୍ତ୍ତମାନ ଇଏ ଭାଜି ହେଇସାରିଲାଣି। ତେନ୍ତୁଳି ମଣ୍ଡକୁ ଏଥିରେ ଏଥର ପକେଇବା। ତେନ୍ତୁଳି ବତୁରେଇକି ତାର ରସ ବାହାର କରିଦେଇଛି ଚିପୁଡ଼ିକିନା। ଆଉ ଅଳ୍ପ ପାଣି ଟିକେ ଦେବା। ଆବଶ୍ୟକ ଅନୁସାରେ ଦେଖିକି ପାଣି ଦେବେ। ଆକୁ କିଛି ଟାଇମ୍ ପାଇଁ ଫୁଟିବା ଲାଗି ଛାଡ଼ିଦେବା। ସେଥିରେ ହଳଦୀ ଗୁଣ୍ଡ ଟିକେ ପକେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ବର୍ତ୍ତମାନ ଆକୁ କିଛି ଟାଇମ୍ ଫୁଟିବା ଲାଗି ଛାଡ଼ିଦେବା। ଆପଣମାନେ ଦେଖୁଥିବେ ପାଣି ବର୍ତ୍ତମାନ ଫୁଟିଗଲାଣି। ଆମେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ପକେଇବା। ପକେଇକି ଆକୁ ଭଲସେ ଘାଣ୍ଟି ଦେବା ଆଉ 5 ମିନିଟ୍ ଛାଡ଼ିଦେବା ସିଝିବା ଲାଗି। ତାପରେ ରଖିଥିବା ଗୁଡ଼କୁ ଏଥିରେ ପକେଇବା। ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ, କାହିଁକିନା ଉପର ଚିଙ୍ଗୁଡ଼ି ଯାକ ନହେଲେ ସିଝିବନି। ମଝିରେ ମଝିରେ ଟିକେ ଘାଣ୍ଟିକି 5 ମିନିଟ୍ ଆକୁ ଭଲସେ ସିଝେଇଦେବା। ବର୍ତ୍ତମାନ ଇଏ ପୁରା ଭଲସେ ସିଝି ସାରିଲାଣି। ରଖିଥିବା ଗୁଡ଼କୁ ଏଥିରେ ପକେଇବା। ଯାହାକୁ ଯେତିକି ମିଠା ଦେଖିକି ସେଇ ଅନୁସାରେ ଗୁଡ଼ ପକେଇବେ, ବେଶୀ ବି ଗୁଡ଼ ଦେବେନି। ଆଉ ଯେଉଁମାନଙ୍କୁ ଗୁଡ଼ ପସନ୍ଦ ନାହିଁ ସେମାନେ ଚିନି ବି ପକେଇକି କରିପାରନ୍ତି।
ବର୍ତ୍ତମାନ ଗୁଡ଼ ପକାଇ ସାରିଲା ପରେ ଆକୁ ଭଲସେ ଗୋଳେଇକି ଆଉ 5 ମିନିଟ୍ ଛାଡ଼ିଦେବା ଗୁଡ଼ଟା ସିଝିବା ଲାଗି। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଖଟା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଆକୁ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।